ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କର +3 ଡିଗ୍ରୀର ଫାଷ୍ଟ ସିଲେକ୍ସନ୍, ଆପଣଙ୍କର ପ୍ରଥମ ସିଲେକ୍ସନ୍ ପଳେଇ ଆସିଛି। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୋର କହିଦେଇଛି କି ଆପଣ କିପରି ଆପଣଙ୍କର ଡିଗ୍ରୀର ମେରିଟ୍ ଲିଷ୍ଟ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ କଟ୍ ଅଫ୍ ମାର୍କ କେତେ, ଆପଣଙ୍କର କେଉଁ କଲେଜ କେତେ କଟ୍ ଅଫ୍ ମାର୍କ ରଖିଛି, ତ ଆପଣ କିପରି ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. Friends, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରି ତା ସର୍ଚ୍ଚ ବାରରେ ଟାଇପ୍ କରିଦିଅନ୍ତୁ samsodisha.gov.in। ତ ଆପଣ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜଟେ ଓପନ୍ ହୋଇଯିବ। ତ ଓପନ୍ ହୋଇସାରିଲା ପରେ ଆପଣ ସିମ୍ପଲ୍ ତାକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର +3 ଡିଗ୍ରୀ ଆପଣଙ୍କର ଲେଖା ହେଇଛି। ଆପଣ ସେ ତାପରେ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲି ଆଉ ଥରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ଆପଣଙ୍କର ଏଠି ଲେଖା ହେଉଛି college wise cut off mark percentage। ତ ଆପଣ ତାପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ତ ଯେପରି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ଏଠି ଦେଖିପାରୁଥିବେ 2018-19 ସେସନ୍ ଆପଣଙ୍କର ତ ଠିକ୍ ଅଛି। ତ ଆପଣଙ୍କ ତଳେ ଯେଉଁ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ତ ଆପଣ ସେଠି ଡିଷ୍ଟ୍ରିକ୍ଟ ପୁଟ୍ କରିଦେବେ। ତ ମୁଁ ଏଠି ପୁରୀ ଡିଷ୍ଟ୍ରିକ୍ଟର, ତ ମୁଁ ଏଠି ପୁରୀ ପୁଟ୍ କରିଦେଉଛି। ତ ଆପଣଙ୍କ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣ ସେଠି ପୁଟ୍ କରିଦେଇ ପାରିବେ। ତ ଆପଣଙ୍କ ଏଠି ଲେଖା ହେଇଛି କଲେଜ। ତ କଲେଜ ମୁଁ ଯେକୌଣସି ଗୋଟେ କଲେଜ ଆପଣଙ୍କୁ ପୁଟ୍ କରି ଦେଖାଇ ଦେଉଛି। ତ ମୁଁ ଏଇ ଅଲାରନାଥ ତାଣ୍ଡମୂଳକ କଲେଜଟିକୁ ପୁଟ୍ କରିଦେଉଛି। ତ ଆପଣଙ୍କର ଯେକୌଣସି କଲେଜ ହେଇଥିବ ବା ଯେଉଁ କଲେଜ ଆପଣଙ୍କର ହେଇଥିବ, ତ ଆପଣ ପୁଟ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ପୁଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କି ତଳେ ଆପଣଙ୍କର ଶୋ ବଟନଟି ଅଛି। ତ ସେଇ ଶୋ ବଟନ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ତ ଯେପରି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଏଠି ଦେଖିପାରୁଥିବେ ସବୁ କଟ୍ ଅଫ୍ ମାର୍କ ସବୁ ଆପଣଙ୍କର ପଳେଇ ଆସିଛି। ତ ଆପଣଙ୍କୁ ବେଶୀ ଫୁଲ୍ ଡିଟେଲ୍ସ ଆପଣଙ୍କର ଆବଶ୍ୟକ ହେଲେ, ତ ଆପଣ ଏଇ ସାଇଟ୍ ଏମିତି ସେମ୍ ପ୍ରୋସେସରେ ଆପଣ ଭିଜିଟ୍ କରିକି ଆପଣ ଦେଖିପାରିବେ କେଉଁ କଲେଜର କେତେ କଟ୍ ଅଫ୍ ମାର୍କ ଯାଇଛି। ଫ୍ରେଣ୍ଡସ୍, କଥା ରହିଲା କି ଆପଣଙ୍କର ଯେଉଁ +3 ଡିଗ୍ରୀର ଯେଉଁ ଇଣ୍ଟିମେସନ୍ ଲେଟର ଆପଣଙ୍କର ଡାଉନଲୋଡ୍ କରିବା କଥା, ତ ସେ ପେଜଟି ଏଇନେ ଓପନ୍ ହେଉନାହିଁ। ତ ଫ୍ରେଣ୍ଡସ୍, ଯେମିତି ସେ ପେଜଟି ଓପନ୍ ହେବ, ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି କି ଆପଣଙ୍କର +3ର ଇଣ୍ଟିମେସନ୍ ଲେଟର ଆପଣ କିପରି ଡାଉନଲୋଡ୍ କରିବେ। ତ +2ର ଇଣ୍ଟିମେସନ୍ ଲେଟର କିପରି ଡାଉନଲୋଡ୍ କରନ୍ତି, ତ ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ଆପଣଙ୍କୁ ତଳେ ମୁଁ ଡିସ୍କ୍ରିପସନରେ ଦେଇଦେବି। ଯଦି ଆପଣ ବ୍ୟସ୍ତ ଅଛନ୍ତି, ତ ଆପଣ ସେଇ ଡିସ୍କ୍ରିପସନରେ ସେଇ ଭିଡ଼ିଓଟିକୁ ଦେଖିକି ସେମ୍ ପ୍ରୋସେସରେ ଆପଣଙ୍କର +3ର ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବ।